ବିଜେଡିକୁ ଲାଗିଲା ଶକ୍ତ ଝଟକା। ଇସ୍ତଫା ଦେଲେ ସସ୍ମିତ ପାତ୍ର, ନବୀନଙ୍କୁ ପଠେଇଲେ ଇସ୍ତଫା ପତ୍ର। ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ମଧ୍ୟରେ ଅସନ୍ତୋଷ ଓ ଭିତିରି ଦ୍ୱନ୍ଦ୍ୱ ଏବେ ସ୍ପଷ୍ଟ ହେଉଛି। ଦଳର ସଂସଦୀୟ ଦଳ ନେତା ଭାବେ କାମ କରୁଥିବା ସସ୍ମିତ ପାତ୍ର ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ସୂତ୍ର ଅନୁସାରେ, କିଛି ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଏହାପରେ ଦଳ ମଧ୍ୟରେ ଚାଲୁଥିବା ମତଭେଦ ଆହୁରି ତୀବ୍ର ହୋଇଥିବା ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନରେ ଦଳର ଦୁର୍ବଳ ପରିଣାମ ପରେ ଦଳ ମଧ୍ୟରେ ନେତୃତ୍ୱ ନେଇ ଅସନ୍ତୋଷ ବଢ଼ିଥିବା ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀ ସସ୍ମିତ ପାତ୍ରଙ୍କ ଇସ୍ତଫା ଦଳରେ ଚାଲିଥିବା କ୍ଷମତା ସଂଘର୍ଷକୁ ସ୍ପଷ୍ଟ କରିଦେଇଛି। ବିଜେଡି ସୂତ୍ରମାନଙ୍କ କହିବା ଅନୁସାରେ, ସସ୍ମିତ ପାତ୍ର ଗତ ସପ୍ତାହରେ ଅଚାନକ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେ ତାଙ୍କର ଲିଖିତ ଇସ୍ତଫା ପତ୍ର ଦଳର ସୁପ୍ରିମୋଙ୍କୁ ପଠାଇଥିବା ବେଳେ ଦଳର କିଛି ସାଂସଦ ମଧ୍ୟ ତାଙ୍କୁ ଏହି ପଦରୁ ହଟାଇବା ପାଇଁ ଚିଠି ଦେଇଥିବା ଖବର ମିଳିଛି। ସସ୍ମିତ ପାତ୍ର 2022 ଜୁଲାଇରୁ ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ଭାବେ କାମ କରୁଥିଲେ। ସେତେବେଳେ ଦଳର କିଛି ବରିଷ୍ଠ ନେତାଙ୍କୁ ଅଣଦେଖା କରି ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା କୁହାଯାଉଥିଲା। ଏହା ସହିତ ଦଳ ମଧ୍ୟରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ କିଛି ପ୍ରଭାବଶାଳୀ ନେତାଙ୍କ ଇଙ୍ଗିତରେ ସସ୍ମିତ ପାତ୍ରଙ୍କୁ ପଦରୁ ହଟାଇବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ତେବେ ଏହାକୁ ନେଇ ଦଳର କୌଣସି ଅଧିକୃତ ପ୍ରତିକ୍ରିୟା ଆସିନାହିଁ। ସମଗ୍ର ଘଟଣା ପରେ ବିଜେଡି ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଆଗାମୀ ଦିନରେ ଦଳର ରଣନୀତି କ'ଣ ହେବ, ସେଥିପାଇଁ ରାଜନୈତିକ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।